ଖବର, ବାରବାଟୀରେ ହେବ ଆଇପିଏଲ ମ୍ୟାଚ୍। ଓଡ଼ିଶାରେ ହିଁ ମ୍ୟାଚ୍ ଖେଳିବୁ ବୋଲି ଜିଦ୍ କରୁଛନ୍ତି ମାଲିକ ଶାହରୁଖ ଖାନ। ବାରବାଟୀକୁ ହୋମ୍ ଭେନ୍ୟୁ ଭାବରେ ଗ୍ରହଣ କରିବ କୋଲକାତା ନାଇଟ୍ ରାଇଡର୍ସ। ଏହି ବର୍ଷ ଏପ୍ରିଲ ମାସ 6 ତାରିଖରେ ଲଢ଼େଇ କରିବେ କୋଲକାତା ଓ ଲକ୍ଷ୍ନୌ। ଓଡ଼ିଶା ପାଇଁ ଆସିଛି ବଡ଼ ଖୁସି ଖବର, କାରଣ ଏବେ ବାରବାଟୀରେ ହେବ ଆଇପିଏଲ ମ୍ୟାଚ୍। ଓଡ଼ିଶାରେ ହିଁ ଖେଳିବା ପାଇଁ ଜିଦ୍ କରୁଛନ୍ତି କୋଲକାତା ମାଲିକ ଶାହରୁଖ ଖାନ। ତେଣୁ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମକୁ ଦୀର୍ଘ 11 ବର୍ଷ ପରେ କ୍ରିକେଟର ମହାକୁମ୍ଭ ଆଇପିଏଲ୍ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଚଳିତ ସିଜନରେ ଗୋଟିଏ ଆଇପିଏଲ ମ୍ୟାଚ୍ ବାରବାଟୀକୁ ଫେରିବାର ସମ୍ଭାବନା ରହିଛି। ଏପ୍ରିଲ 6 ତାରିଖରେ କୋଲକାତା ନାଇଟ୍ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ସହିତ ଓଡ଼ିଶାର କ୍ରିକେଟ ଫ୍ୟାନଙ୍କୁ ମ୍ୟାଚ୍ ଦେଖିବାର ସୁଯୋଗ ମିଳିବାକୁ ଯାଉଛି। ଏପ୍ରିଲ 6 ତାରିଖରେ କୋଲକାତାରେ ହେବାକୁ ଥିବା ମ୍ୟାଚ୍ ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସୂଚନା ଅନୁସାରେ ଏପ୍ରିଲ 6 ତାରିଖରେ ରାମନବମୀ ପାଳିତ ହେବ। ଏହି ଦିନରେ ପଶ୍ଚିମବଙ୍ଗରେ 20,000ରୁ ଅଧିକ ଶୋଭାଯାତ୍ରା ବାହାରିବ। ଏହି ସବୁ ଶୋଭାଯାତ୍ରାକୁ ସୁରକ୍ଷା ଦେବାକୁ ହେଲେ ଷ୍ଟାଡିୟମରେ ସୁରକ୍ଷା ଦେବା ସମ୍ଭବ ନୁହେଁ ବୋଲି କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ସଭାପତି ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି। ତେଣୁ ଖେଳାଳିମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ମ୍ୟାଚ୍କୁ ଅନ୍ୟ ଏହି ସ୍ଥାନରେ ଆୟୋଜନ କରିବା ପାଇଁ ବିଚାର କରାଯାଉଛି। ତେଣୁ କୋଲକାତା ଟିମ୍ ଆଗରୁ ମଧ୍ୟ ବାରବାଟୀ ଷ୍ଟାଡିୟମକୁ ହୋମ୍ ଗ୍ରାଉଣ୍ଡ ଭାବରେ ବ୍ୟବହାର କରିସାରିଥିବାରୁ ଏବେ ପୁଣି ଥରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜିତ ହୋଇପାରେ। ଏମିତିକି କୋଲକାତା ଟିମ୍ ମାଲିକ ମଧ୍ୟ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ ବୋଲି ଇଚ୍ଛା କରିଛନ୍ତି। ତେଣୁ ଏପ୍ରିଲ 6 ତାରିଖରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଅତି ଶୀଘ୍ର ଏନେଇ ସ୍ପଷ୍ଟ ସୂଚନା ମିଳିଯିବ ବୋଲି ଅନୁମାନ କରାଯାଉଛି।